ସୁନାବେଶ ସାମଗ୍ରୀ ଆସୁଛି, ରଥ ଉପରକୁ ଆସୁଛି, ତେଣୁ ଭକ୍ତମାନେ କିଛି ସମୟ ପାଇଁ ଅପେକ୍ଷା କରିନିଅନ୍ତୁ। ବର୍ତ୍ତମାନ ଶ୍ରୀଜୀଉମାନଙ୍କର ସୁନାବେଶ ବାକି ଶ୍ରୀମନ୍ଦିରରୁ ରଥ ଉପରକୁ ଆସୁଛି, କିଛି ସମୟ ଆପଣମାନେ ରୋକି ରୁହନ୍ତୁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। କେହି ଠିଆ ହୋଇ ରୁହନ୍ତୁ ନାହିଁ। ଚାଲନ୍ତୁ ଭକ୍ତମାନେ, ଆଗକୁ ଆଗକୁ ଚାଲନ୍ତୁ, ମୋଟେ ଠିଆ ହୋଇ ରୁହନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରନ୍ତୁ। ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ ଏକମୁଖୀ ରାସ୍ତାର ବ୍ୟବସ୍ଥା କରାଯାଉଅଛି। ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରି ଏକ ସ୍ୱରରେ।